ଗୋଟିଏ ଜଙ୍ଗଲରେ ବୁଢ଼ା ବିଲୁଆଟିଏ ରହୁଥାଏ। ଦିନେ ସେ ଶିକାର ଖୋଜି ଖୋଜି କୋଉଠି ହେଲେ ଶିକାରଟିଏ ପାଇଲା ନାହିଁ। ଏଣେ ଭୋକରେ ତା ପେଟରେ ନିଆଁ ଜଳିଲାଣି। ଏମିତି କିଛି ବାଟ ଯାଉ ଯାଉ ଦୂରରୁ ଦେଖିଲା ଗୋଟିଏ ହାତୀ ମରି ପଡ଼ିଛି। ଆନନ୍ଦରେ ସେ ନାଚି ଉଠିଲା। ଭାବିଲା, କେତେ ଦିନ ଯାଏ ତାକୁ ଆହାର ମିଳିଗଲା। ଏଣିକି କିଛି ଦିନ ପାଇଁ ଶିକାରର ଝାମେଲା ଗଲା। ସେ ଆଗ ସେ ହାତୀର କଲିଜାଟା ଖାଇବାକୁ ମନ କଲା। ବିଲୁଆର ହାତୀ କଲିଜା ଖାଇବାକୁ ମନ ହେଲା ସିନା, ହେଲେ ସେ ମନେ ମନେ ଭାବୁଥାଏ, ଆରେ ହେ, ଇଏ ହାତୀର ଚମଡ଼ାଟା ତ ଭାରି ଟାଣ। ଇଏ ବୁଢ଼ା ବୟସ ଯୋଗୁଁ ମୋ ମୁନିଆ ଦାନ୍ତ ବି ତ ଘୋରି ହେଇଗଲାଣି। ସେ ଦାନ୍ତରେ ମୁଁ ଏ ହାତୀର ଚମଡ଼ାକୁ କ'ଣ କଣା କରିପାରିବି? ମତେ କାହିଁ କିଛି ଭଲ ଜାଣି ହଉନି। ଆଖି ଆଗରେ ଖାଦ୍ୟ ଥାଉ ଥାଉ ମୁଁ କ'ଣ ଖାଇପାରିବିନି? କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯୋଉଥିରେ ହାତୀର ମାଂସକୁ ମୁଁ ସହଜରେ ଖାଇପାରିବି। ହଁ, ମୁଁ ଗୋଟା କିଛି ଉପାୟ ଚିନ୍ତା କରେ। ଏମିତି ଭାବୁ ଭାବୁ ସିଏ ଦେଖିଲା ତା ଆଡ଼କୁ ସିଂହଟିଏ ଆସୁଛି। ସିଂହ ପାଖକୁ ଚାଲିଯାଇ କହିଲା, ମଣିମା ଜୁହାର, ଆପଣ ତ ଜଙ୍ଗଲର ରାଜା, ମୁଁ ଆପଣଙ୍କର ସେବକ। ସକାଳୁ ସକାଳୁ ହାତୀ ମରିବା ଦେଖି ମୁଁ ଜଗି ରହିଛି। ଆପଣ ଆନନ୍ଦରେ ମାଂସ ଭୋଜନ କରନ୍ତୁ। ବିଲୁଆଟା ଠିକ୍ ଜାଣିଥିଲା, ସିଂହ ତ ମଲା ଜୀବ ଖାଏ ନାହିଁ, ଶିକାର କରି ସଜ ମାଂସ ଖାଇବା ତାର ସ୍ୱଭାବ। ସିଂହଟି ବିଲୁଆକୁ ରାଗିକି ଚାହିଁଲା, କହିଲା, ଏ ବିଲୁଆ, ତୁ କ'ଣ ଜାଣିନୁ ମରିଥିବା ଜୀବଙ୍କୁ ଖାଏ ନାହିଁ? ମୁଁ ନିଜେ ଶିକାର କରି ଖାଇବି। ଏଇଟା ହେଉଛି ବିଲୁଆ ଗଧିଆଙ୍କ ଆହାର। ଏଇଟାକୁ ମୁଁ ତତେ ଉପହାର ସ୍ୱରୂପ ଦେଇଦେଲି, ନେ ତୁ ଏହାକୁ ଖା। ଏ ହାତୀଟି ଏବେଠାରୁ ତୋର। ଏହା କହି ସିଂହ ତା ବାଟରେ ଚାଲିଗଲା। ବିଲୁଆ ହାତୀର ମୋଟା ଚମଡ଼ାକୁ ଛିଡ଼ାଇ ନପାରି ସେଠି ବସି ରହିଲା। କିଛି ସମୟ ପରେ ବାଘଟିଏ ଆସିଲା। ବିଲୁଆ କହିଲା, ମାମୁଁ ଜୁହାର, ଜଙ୍ଗଲର ରାଜା ସିଂହ ବିଜେ କରିଛନ୍ତି। ଏ ହାତୀକୁ ଶିକାର କରି ମୋତେ ଏଠି ଜଗେଇ ଦେଇ ଏ ନଈରେ ଗାଧେଇ ପାଧେଇ ଆସିବାକୁ ଯାଇଛନ୍ତି। ଗାଧେଇ ଆସିଲେ ଯାଇ ଏ ହାତୀକୁ ଭୋଜନ କରିବେ। ମୋତେ କହିଗଲେ ଟିକିଏ ନଜର ରଖିଥାଉ, କାଳେ ବାଘ ଆସୁଥାବ। ସିଂହ ନାଁ ଶୁଣି ବାଘର ପିଢ଼େଇ ପାଇଲା। ସେ ଦଣ୍ଡେ ଠିଆ ନ ହୋଇ ବାଟେ ବାଟେ ପଳେଇଲା। ତାପରେ ସେଇ ବାଟ ଦେଇ ଗଧିଆଟି ଆସୁଥିଲା। ବିଲୁଆ ମନେ ମନେ ଭାବିଲା, ଆରେ ହେ, ଇଏ ଗଧିଆର ଦାନ୍ତ ତ ବହୁତ ଟାଣ ଆଉ ବହୁତ ମୁନିଆ। ସିଏ ହିଁ କେବଳ ଏ ହାତୀର ପେଟ କଣା କରିପାରିବ। ଗଧିଆକୁ ଯାଇ କହିଲା, ଗଧିଆ ଭାଇ, କୁଆଡ଼େ ଯାଉଥିଲ କି? ଗଧିଆ କହିଲା, କାଇଁ, ତୁ ଏଠି କ'ଣ କରୁଛୁ କି? ବିଲୁଆ କହିଲା, କହନା କହନା ଭାଇ, ସିଂହ ଏ ହାତୀକି ମାରିଛି, ମତେ ଏଠି ଜଗିବା ପାଇଁ ଛାଡ଼ିଦେଇ ଯାଇଛି। ଯାଇଛି ଗାଧେଇ ଆଇଲେ ତାକୁ ଖାଇବ, ଖାଇସାଇଲେ ଯାଇ ମୁଁ ଯିବି। ଆଉ ଏ ଗଧିଆ ଭାଇ, ତେମେ ହାତୀ ମାଂସ ଖାଇବ କି? ତମର କ'ଣ ଖାଇବାକୁ ଇଚ୍ଛା ହଉଛି କି? ଯଦି ଖାଇବାକୁ ଇଚ୍ଛା ହଉଛି, ମୁଁ ଗୋଟେ ଉପାୟ ବାହାର କରି ତମକୁ ଖୁଆଇଦେବି। ଗଧିଆ କହିଲା, ଆରେ କେମିତି ଖୁଆଇବୁ କହୁନୁ? ଖାଇବାକୁ ପୁଣି କାହାର ଇଚ୍ଛା ନାହିଁ? ବିଲୁଆ କହିଲା, ଏଇ ଗଧିଆ ଭାଇ, ତୁମେ ତଳ ପଟୁ କଣା କରି କଲିଜାଟା ଖାଇଦିଅ। ମାଉଁସ ଖାଇଲେ ସିଂହ ଜାଣିପାରିବ। ତମେ ତା ପେଟ ଭିତରୁ କଲିଜାଟା ଖାଇଦିଅ। କଲିଜା ପେଟ ଭିତରେ ଅଛି କି ନାହିଁ ସିଂହ କ'ଣ ଦେଖିଛି? ତେମେ ଯାଅ, ସେ କଲିଜା ଖାଇଦିଅ। ମୁଁ ଏଇଠି ନଈକି ଅନେଇଛି। ସିଂହ ରାଜା ଆଇଲେ ମୁଁ ତମକୁ କହିଦେବି, ତେମେ ଏଠୁ ଦୌଡ଼ି ଯାଇ କୋଉଠି ଲୁଚିଯିବ। ନା କ'ଣ କହୁଛ?
ଗଧିଆ କହିଲା,
ହେଇତି ବିଲୁଆ, ସିଂହ ଏକଥା ଜାଣିବନି ତ?
ବିଲୁଆ କହିଲା,
ଏଇ ଗଧିଆ ଭାଇ, ତୋର ମୋର ଟିକେ ସମ୍ପର୍କ ଭଲ ବୋଲି ମୁଁ ତତେ ଖାଇବାକୁ କହୁଛି। ମୁଁ କେତେ ରିସ୍କ ନଉଛି ତୁ ବୁଝିପାରୁଛୁ? ମୁଁ ତତେ କହୁଛି, ତୁ ସେ କଲିଜାଟାକୁ ନେଇକିରି ଏଠୁ ପଳା। ଏଠି ସାବଧାନ ଥବୁ, ମୁଁ କହିବା ମାତ୍ରେ ଦୌଡ଼ି ପଳେଇବୁ।
ଗଧିଆ ବିଲୁଆର କୌଶଳ ବୁଝି ନପାରି ଭାରି ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଯାଇ ହାତୀର ସେ ମୋଟା ଚମଡ଼ାକୁ ମୁନିଆ ଦାନ୍ତ ଓ ନଖରେ ଚିରି ତା ପେଟ କଣା କରିଦେଲା। କଲିଜା କାଢ଼ିବାକୁ ଯାଉଛି କି ନାହିଁ, ବିଲୁଆ ଡାକ ଛାଡ଼ିଲା,
ଇଏ ଗଧିଆ ଭାଇ, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ସିଂହ ଆଇଲା, ପଳେଇ ଯା, ପଳେଇ ଯା, ଜଲ୍ଦି ପଳା, ଜଲ୍ଦି ପଳା, ଇଏ ଜାଗା ଛାଡ଼ି ତୁରନ୍ତ ଏଠୁ ପଳେଇ ଯା, ନହେଲେ ଜୀବନ ଗଲା ଜାଣ। ଏଇଠି ଭାଇ, ଏଠୁ ଜଲ୍ଦି ଯା।
ସିଂହ ଆସିବା ଶୁଣି ଭୟରେ ଗଧିଆ ବଣ ଭିତରକୁ ଦୌଡ଼ି ପଳାଇଲା। ବିଲୁଆ ତ ଏଇ ସୁଯୋଗ ଖୋଜୁଥିଲା। ଗଧିଆ କଣା କରିଥିବା ଜାଗାରେ ସେ ମୁହଁ ପୁରାଇ ଆଗ ହାତୀର କଲିଜାଟା ଖାଇ ଆନନ୍ଦରେ ବୋହେ ନାଚିଲା। ପରେ ନିଜ ବସାକୁ ଯାଇ ତା ପିଲା ଛୁଆଙ୍କୁ ସାଙ୍ଗରେ ଧରି ଆସିଲା। ହାତୀର ମଲା ଦେହଟା ତା ପରିବାର ପାଇଁ 15 ଦିନ ଯାଏଁ ଆହାର ଯୋଗାଇଲା। ଦିନେ ବିଲୁଆର ପରିବାର ହାତୀକି ଖାଉଥିବା ବେଳେ ବିଲୁଆର ନାତି ଛୁଆଟା ବିଲୁଆକୁ ପଚାରିଲା,
ଜେଜେ, ଏ ହାତୀ ଭଳି ଏଡ଼େ ବଡ଼ ଜନ୍ତୁଟାକୁ କେମିତି ମାରିଲ, ପୁଣି ତା କଲିଜା ବି ଖାଇନେଲ? ଇଏ ଜଙ୍ଗଲରେ ସିଂହ, ବାଘ, ଗଧିଆ, ଚିତାବାଘ ଥାଉଁ ଥାଉଁ ତମ ଭାଗରେ କେମିତି କଲିଜା ପଡ଼ିଲା?
ବିଲୁଆ ହସଟାଏ ହସି କହିଲା,
ଇରେ ନାତିଆ, ସେମାନେ ସିନା ବଳୁଆ ଯିବ, ହେଲେ ବୁଦ୍ଧି ବଳରେ ମୁଁ ସେମାନଙ୍କୁ ଭୁଆଁ ବୁଲେଇ ଦେଇଛି। ସେଇଥିପାଇଁ କଲିଜା ମୋର, ଇଏ ହାତୀ ବି ମୋର। ଇରେ ନାତି, ଆଜିକାଲି ଦୁନିଆରେ ଖାଲି ବଳ ଥିଲେ କିଛି ହବନି। ମନରେ ସାହସ ଆଉ ମୁଣ୍ଡରେ ଯଦି ବୁଦ୍ଧି ଥାଏ, ଆଚ୍ଛା ଆଚ୍ଛା ବଳବାନ ତୋ ପାଦ ତଳେ ଆସି ପଡ଼ିବେ। ଖାଲି ବୁଦ୍ଧି ଦରକାର,
ବଳରେ ଯୁଦ୍ଧ ଜିତି ହବନି। ଯଦି ବୁଦ୍ଧି ନାହିଁ ତାହେଲେ କିଛି ନାହିଁ। ତେଣୁ ବଳଠାରୁ ବୁଦ୍ଧି ହେଉଛି ବଡ଼। ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଏମିତି କିମ୍ବଦନ୍ତୀ କାହାଣୀ, ନୀତିଶିକ୍ଷା କାହାଣୀ ଗୁଡ଼ିକ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।